ମୁଁ କହିଥିଲି, ଓଡ଼ିଶା ମହିଳାକୁ ଜାଗୃତ କରିବା ପାଇଁ ଗୋଟେ ଶକ୍ତିଶାଳୀ ସଙ୍ଗଠନର ଆବଶ୍ୟକତା ଅଛି। 11 ତାରିଖ ଦିନ ଆମର ଓଡ଼ିଶା ହଲ୍ରେ, ଯେଉଁଠି ଏଇଠି ଅଛି କେଶରୀ ଟକିସ୍ ପାଖରେ, ସେଥିରେ ଗୋଟେ ମହିଳାମାନଙ୍କର ସେମିନାର ହେଉଛି, ଯେଉଁ ସେମିନାରରେ ଭାରତବର୍ଷର ବିଶିଷ୍ଟ ବକ୍ତାମାନେ ଆସିକି ଯୋଗଦାନ କରିଛନ୍ତି। ଭେଟରାନ୍ ଜର୍ଣ୍ଣାଲିଷ୍ଟ ବାସା ସିଂ ଭଳିଆ ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତିତ୍ୱ ଆସୁଛନ୍ତି ଏବଂ ସରିତା ଷଡ଼ଙ୍ଗୀ, ଡକ୍ଟର ସରିତା ଷଡ଼ଙ୍ଗୀ, ଯେଉଁମାନେ ଚାଇଲ୍ଡ କମିଶନରେ ଥିଲେ, ସେ ଆସୁଛନ୍ତି। ଆଉ ଡକ୍ଟର ମୀନାକ୍ଷୀ ଆସୁଛନ୍ତି। ଆଉ ସୁପ୍ରିମକୋର୍ଟ PUCLରୁ ଜଣେ ଆଡ଼ଭୋକେଟ୍, ମହିଳା ଆଡ଼ଭୋକେଟ୍ ଆସୁଛନ୍ତି। ଆଉ ଜଣେ ସୁପ୍ରିମକୋର୍ଟର ଲୟର ଆସୁଛନ୍ତି, ମହିଳା ଲୟର। ଏମିତି ବହୁତ ଆସୁଛନ୍ତି। ଏବେ ଯେଉଁ ଓଡ଼ିଶାରେ ଯେଉଁ 65,000 ୱିମେନ୍ ଆଣ୍ଡ ଇନଫାଣ୍ଟ ମିସିଂ ଆସୁଛି, ସେ କଥା ଉପରେ ଏବଂ ଓଡ଼ିଶାରେ ଯେଉଁ ରେପ୍, ଗ୍ୟାଙ୍ଗ ରେପ୍ ହେଇଛି, ମହିଳା ଆଟ୍ରୋସିଟି ହେଇଛି, ଯେଉଁଥିପାଇଁ ଆମେ ଏତେ ଆନ୍ଦୋଳନ କଲୁ, ସେଇ ପାଇଁ ଆସିଛନ୍ତି ସେମାନେ ଆୱାକେନିଂ ପାଇଁ। ତାଙ୍କ ନିଜ ନିଜ ପେପର ରଖିବେ, ତାପରେ କୋଶ୍ଚିନ୍ ଆନ୍ସର୍ ହେବ, ଆଲୋଚନା ହୋଇକି ସେଇଟା ଗୋଟେ ନିଷ୍କର୍ଷରେ ପହଞ୍ଚାଯିବ। ଗୋଟେ ନାରୀ ନ୍ୟାୟ ବାହିନୀ ନାଁରେ ଆହ୍ୱାନ ହୋଇଛି।
ଆଜ୍ଞା, ଆମେ ଦେଖୁଛୁ ବିଜୁ ଜନତା ଦଳ ହଉ କିମ୍ବା ବର୍ତ୍ତମାନ
ତା ସେ ସଂଗଠନ ପଛରେ ମୁଁ ରହିବି। ସେ ସଂଗଠନକୁ ସବୁ ପ୍ରକାର ବଳ ଦେବା ପାଇଁ ମୁଁ କାମ କରିବି। ମୋର ଇଚ୍ଛା ନାରୀଙ୍କର ଗୋଟେ ବିପ୍ଳବ ହଉ ଭାରତବର୍ଷରେ, ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଗୋଟେ ବିପ୍ଳବ ହଉ ଆଉ ନାରୀ ଜାଗରଣ ଏମିତି ହଉ ଯେ ସମଗ୍ର ଜନସମାଜରେ ତାର ପ୍ରଭାବଟା ପଡ଼ିବ। ସେଥିପାଇଁ ସେ କାମ କରାଯାଉଛି।
ଆମେ ଦେଖିଛୁ ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ମହିଳାକୁ ନେଇ ଗୋଟେ ଭୋଟ ବ୍ୟାଙ୍କ କରିଥିଲେ, ଯେମିତି ମିଶନ ଶକ୍ତି ହଉ, ଏବେ ସୁଭଦ୍ରା ମାଧ୍ୟମରେ। କିନ୍ତୁ କଂଗ୍ରେସର ଯେଉଁ ମହିଳା ସଂଗଠନ ଟିକେ ଦୁର୍ବଳ ଆମେ ଦେଖୁ। ଏହା ମାଧ୍ୟମରେ ମହିଳା ସଂଗଠନ ସୁଦୃଢ଼ ହେବ, ସଶକ୍ତିକରଣ?
ନିଶ୍ଚିତ ଭାବରେ। ମହିଳା କଂଗ୍ରେସ ବି ଏବେ ତିଆରି ହେଉଛି, ଲିଷ୍ଟ ହେଇଗଲାଣି, ସେଟା ବାହାରି ଯିବ 5-6 ଦିନ ଭିତରେ। ଏବଂ ମହିଳା କଂଗ୍ରେସର ଏବଂ ଏଇଟା ହେଉଛି ଯେଉଁମାନେ ପଲିଟିକ୍ସ କରୁନାହାନ୍ତି, ସେମାନେ ମଧ୍ୟ ଏଠି ଏ ସଂଗଠନରେ ରହି କାମ କରିପାରିବେ। ନାରୀ ରକ୍ଷା ପାଇଁ, ସୁରକ୍ଷା ପାଇଁ, ନାରୀ ନ୍ୟାୟ ପାଇଁ କାମ କରିବାର ଅପସନ୍ଟା ଓପନ୍ କରାଯାଉଛି ଦେଶରେ, ରାଜ୍ୟର ହିତରେ।